କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଖରସ୍ରୋତା ନଦୀରୁ ଜଣେ ବୃଦ୍ଧ ଚାଷୀଙ୍କୁ ଝାମ୍ପି ନେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଲିଡିହ ପଞ୍ଚାୟତ ଇଚ୍ଛାପୁର ଗାଁରେ। ସୂଚନା ଅନୁଯାୟୀ, ଗ୍ରାମର ଅଜାମ୍ବର ନାୟକ ଓ ବାବୁରାମ ନାୟକ ଖରସ୍ରୋତା ନଦୀ କୂଳକୁ ମଇଁଷି ଚରାଇ ଯାଇଥିଲେ। ଏହି ସମୟରେ ସେମାନେ ଖରସ୍ରୋତା ନଦୀ ସହିତ ସଂଯୁକ୍ତ ତଁଳାଡିଆ ଜୋର ପାର ହେବା ନିମନ୍ତେ ଡଙ୍ଗା ନିକଟକୁ ଯାଇଥିଲେ। ଏହି ସମୟରେ ଅଜାମ୍ବରଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏ ଖବର ବାବୁରାମ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିବା ସହ ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଘଟଣାସ୍ଥଳରେ ଆଳି ପୋଲିସ, ବନ ବିଭାଗ, ଆଳି ତହସିଲଦାର ଉପସ୍ଥିତ ରହିଥିଲେ। ଏହି ଘଟଣା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଅଜିଆ ନାଗୁ କୁମ୍ଭୀର ନେଇଯାଇଛି, ଆମେ ଖୋଜୁଛୁ ଇଚ୍ଛାପୁର। ମଇଁଷି ଆଣିଥିଲା ଚରେଇବା ପାଇଁ। ହଁ। ସବୁଦିନ ଆସନ୍ତି।
କୋଉ ଜାଗାରୁ ନେଇଛି?
ସେ ଆମ ମାଦିଆ ଜୋର ଭିତରୁ।
ନଈରେ ତ କୁମ୍ଭୀର ଜୋର।
ଜୋର ଭିତରୁ ପଶି ଯାଇଛି କେମିତି କ'ଣ?
କେତେ ବଡ଼ କୁମ୍ଭୀର ପାଖାପାଖି?
କୁମ୍ଭୀର 15-16 ଫୁଟ ଲମ୍ବା। ଖୋଜୁଛୁ, ଆମ ପୁରା ଟୋଟାଲ ନଈ କଭର କରିସାରିଲୁ ନା।
ପାଇଲଣି?
ନା, ପାଇନୁ।
ଆଉ କିଏ ସବୁ ଖୋଜୁଛନ୍ତି?
ଆମେ ସେ ମାମୁଁ ଖୋଜୁଛି, ଆଉ ସଉଦା ନାୟକ ଖୋଜୁଛି, ଶତ୍ରୁଘ୍ନ ସାମଲ, ଫାୟାର ବାଲା ଖୋଜୁଛନ୍ତି, ଗାଁ ବାଲା ଭୁଟୁ ଭୁଟୁ ବାଲା ଖୋଜୁଛନ୍ତି।
କେତେ ସମୟ ଖୋଜିଲେଣି?
ଖୋଜିଲେଣି 2 ଘଣ୍ଟା ଖଣ୍ଡ ହେଲାଣି।
ପାଇଲଣି କୋଉଠି ସନ୍ଧାନ କିଛି?
ନା, ଏଇଠି ଜାଗା ଭାସୁଥିଲା, ତାପରେ ଆସିଲା ବେଳେ ବୁଡ଼ି ପଳେଇଲା।
ଇଏ ପାଖାପାଖି ଘଣ୍ଟା ଆଗରୁ ଆମକୁ ରେଭିନ୍ୟୁ ଇନ୍ସପେକ୍ଟର ଇନଫର୍ମେସନ୍ ଦେଲେ କି ଆମର ଦିନିଆରୀ ଗାଁର ଅଜାମ୍ବର ନାୟକକୁ କୁମ୍ଭୀର ଟାଣିକି ନେଇ ଇଚ୍ଛାପୁର ନେଇଯାଇଛି। ତେଣୁ ଆମେ fire department, district emergency officer, ଆମର ଫରେଷ୍ଟ ଅଫିସର, ସେମାନେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଏବଂ ସେମାନେ କୂଳକୁ ପହଞ୍ଚିଲେ ହିଁ, ଫେରିଲେ ଆମେ ଜାଣିପାରିବୁ ପରବର୍ତ୍ତୀ କ'ଣ ଇନଫର୍ମେସନ୍। ତହସିଲ, ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଅଫିସର ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନେ ଆଜ୍ ପର୍ ଲ ଯାହା ଆମର ଅଛି ଗାଇଡ଼ଲାଇନ୍, ସେଇ ହିସାବରେ କରିବେ।
ଗୁରୁଚରଣ ବାରିକ। ସେ ଅଜାମ୍ବର ନାୟକ, ସେ ମଇଁଷି ନଈ ପାଖରେ କେଉଁଠି ନେବ ବୋଲି ଡୁଙ୍ଗି ଗୋଟେ ରହୁଥିଲା ଯୋଡ଼ରେ, ସେ ନଈ ପାଖରୁ ହାଫ୍ କିଲୋମିଟର ହେବ। ସେ ଆଉ ଗୋଟେ ପିଲା ଯାଇଛନ୍ତି ସେ ଡିଙ୍ଗିଟା ଖୋଲିକି ନେଇକି ଯିବା ପାଇଁ ନେଇଥିଲେ, ସେ ମଇଁଷି ପାଖକୁ ଯାଇଥାନ୍ତେ। ସେ ଗୋଟେ ପିଲା ସେ ରସି ଧରି ଟାଣୁଛି, ଅଳ୍ପ ପାଣି ଗଡ଼ିଛି, ଗଡ଼ିଲା ପରେ ତାକୁ ଧରି ଦେଇଛି କୁମ୍ଭୀର। ଆଉ କ'ଣ, ଏ ପିଲାଟା ଭୟରେ ଆଉ କିଛି କରିପାରୁନି, କରିବା ଅବସ୍ଥାରେ ବି ଇଏ ନଥିଲେ ଅଳ୍ପ। କୁମ୍ଭୀର ହାରାହାରି ଯେଉଁ ଆମେ ବି ଦେଖିବା ଭିତରେ 15 ଫୁଟ ହେବ। ପରିବାରରେ ତାଙ୍କର ବଡ଼ ଝିଅଟିଏ ବିବାହ ଯାଇଥିଲା। ଇଏ ଦୁଇଥର ବିବାହ ହେଇଛି। ଗୋଟେ ଫାଷ୍ଟ ଯେଉଁ ବିବାହ ହେଇଥିଲା, ପ୍ରଥମ ସ୍ତ୍ରୀଟି ଏକ୍ସପାୟାର୍ଡ କରିଯାଇଥିଲା, ତାପରେ ଦ୍ୱିତୀୟଟି ବି ମରିଯାଇଥିଲା। ଆଉ ଘର ପାଖରେ ଛୋଟ ଝିଅ ଗୋଟେ ଆଉ ଗୋଟେ ପୁଅ ଥିଲା। ଚାଷବାସ କ'ଣ, ଅଳ୍ପ ଚାଷବାସ, କ'ଣ କରିବା? ସରକାରଙ୍କ ପ୍ରତି ଦାବି, କେମିତି ସାହାଯ୍ୟ ସହାନୁଭୂତି ପାଇବ ୟାର ପରିବାରଟା ବହୁତ ଇଏ ଭିତରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।